ଘନୀଭୂତ ହେଉଛି ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧିର ଆଶଙ୍କା ରହିଛି। ବିଶେଷ କରି ଋଷିକୁଲ୍ୟା, ବଂଶଧାରା ଓ ନାଗାବଳୀ ନଦୀ ଫୁଲିବାର ଆଶଙ୍କା ରହିଥିବାରୁ ସତର୍କ ରହିବାକୁ ପାଣିପାଗ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ଲଘୁଚାପ ଘନୀଭୂତ ହେଉଛି ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ବିଭିନ୍ନ ସ୍ଥାନରେ ଜଳ ପ୍ରବେଶ କରିଥିବାର ଦୃଶ୍ୟ ମଧ୍ୟ ଆମେ ଗତକାଲିଠାରୁ ଆପଣଙ୍କୁ ଦେଖାଉଛୁ। ତେବେ ଅନ୍ୟପଟେ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଅନ୍ୟପଟେ ଆମେ ଯଦି ଦେଖିବା ୟେଲୋ ୱାର୍ଣ୍ଣିଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ାକୁ ଏହି ଜୋନ୍ରେ ରଖାଯାଇଛି। ଆସନ୍ତା 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ, ଏ ପ୍ରକାରର ଏକ ଆଶଙ୍କା ମଧ୍ୟ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧିର ଆଶଙ୍କା ରହିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଜଳସ୍ତର ବୃଦ୍ଧି ପାଇନାହିଁ ବୋଲି କୁହାଯାଇଛି ପାଣିପାଗ ବିଭାଗ ତରଫରୁ। ବିଶେଷ କରି ଆମେ ଯଦି ଦେଖିବା ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀ ଫୁଲିବାର ଆଶଙ୍କା ରହିଥିବା ସତର୍କ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆମର ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ରଟି ଥିଲା, ତା ଆଜି ମଧ୍ୟ ଆମର ଯେଉଁଟାକି ଦକ୍ଷିଣ ଓଡ଼ିଶା, ଯେଉଁ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର, ଉତ୍ତର ପଶ୍ଚିମ ଆଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏଇ ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆର ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତା ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଯେଉଁ ବର୍ତ୍ତମାନ ଏଇ ଯେଉଁ ଯାହା ସ୍ଥିତି ରହିଛି, ଗତକାଲି ତୁଳନାରେ ଏହା ଆହୁରି ଘନୀଭୂତ ହୋଇଛି। କାରଣ ଯେଉଁ ଆମର ତା ସହିତ ଜଡ଼ିତ ଯେଉଁ ସାମୁଦ୍ରିକ ଯେଉଁ ରହୁଛି ଚାପ, ମିନ୍ ସି ଲେବୁଲ ପ୍ରେସର ଚାପ ରହୁଛି, ତାହା ଆମର ଭୁବନେଶ୍ୱର ଏବଂ ପୁରୀ, ଗୋପାଳପୁର ଏଇଥିରେ ସବୁଠାରୁ କମ୍ ରହିଛି ଗତକାଲି ତୁଳନାରେ। ତେଣୁ ତାହା ଅଧିକ ଘନୀଭୂତ ହୋଇଛି। ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେଉଁଟାକି ଓଡ଼ିଶା, ଛତିଶଗଡ଼ ଆଡ଼କୁ ମୁହାଁଇବ ବୋଲି ଅନୁମାନ କରାଯାଉଛି। ଏଇ ଯେଉଁ ସଦୃଶ ଲଘୁଚାପ କ୍ଷେତ୍ର ପ୍ରଭାବରେ ଗତ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 29.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 13.2 ମିଲିମିଟର ତୁଳନାରେ 123% ଅଧିକ ବର୍ଷା ହୋଇଛି। ଅର୍ଥାତ୍ ମୌସୁମୀ ଆମର ବର୍ତ୍ତମାନ ଗତ 2 ଦିନ ଧରି ସକ୍ରିୟ ରହିଛି ଏବଂ ପୁରା ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଯେ ଦେଖିବା, ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ଆମର ଯେଉଁଟାକି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଠାରେ 225 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁଟାକି ଅତ୍ୟନ୍ତ ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ତା ଛଡ଼ା କୋରାପୁଟର କୋଟପାଡ଼ ଠାରେ 194 ମିଲିମିଟର, ନବରଙ୍ଗପୁର ପାମ୍ପଡ଼ାହାଣ୍ଡି ଠାରେ 190 ମିଲିମିଟର, କୋରାପୁଟର ପଟାଙ୍ଗୀ ଠାରେ 149 ମିଲିମିଟର, ସେହିପରି କୁସୁମାଗୁଡ଼ା ନବରଙ୍ଗପୁରରେ 145। ବର୍ତ୍ତମାନ ଯେଉଁ ନିଅଣ୍ଟିଆ ବର୍ଷା ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପୂର୍ବରୁ 14% ଥିଲା, ଆଜି ସୁଦ୍ଧା ଯଦି ଦେଖିବା ବର୍ତ୍ତମାନ 9%କୁ ଖସି ଆସିଛି। ଅର୍ଥାତ୍ 2 ଦିନରେ ଲଘୁଚାପ ଯେଉଁ ପ୍ରଭାବରେ ଆପଣ ପାଖାପାଖି 5% ନିଅଣ୍ଟିଆ ଭରଣ ହୋଇସାରିଛି। ବର୍ତ୍ତମାନ ଯଦି ଦେଖିବା, ଗତ 2 ଦିନ ଧରି ଛତିଶଗଡ଼ରେ କ୍ରମାଗତ ଭାବେ ଅତ୍ୟନ୍ତ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେଣୁ ମହାନଦୀର ଯେଉଁ ଉପର ଅବବାହିକା ରହୁଛି, ସେଥିରେ ବର୍ଷାର ପରିମାଣ ବୃଦ୍ଧି ହୋଇଛି ଏବଂ ଯେଉଁଟାକି ଧୀରେ ଧୀରେ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବର୍ତ୍ତମାନ ଏବଂ ବର୍ତ୍ତମାନ ଲଗାତାର ଭାବେ ଲଘୁଚାପ ପ୍ରଭାବରେ ବର୍ଷା ହେଉଛି। ତେଣୁ ବନ୍ୟା ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଉପର ମୁଣ୍ଡରେ ଗତ 2 ଦିନ ଧରି ବର୍ଷା ଲାଗି ରହିଛି ଛତିଶଗଡ଼, ଯେଉଁଟାକି ମହାନଦୀ ଖାସ କରିକି, ଏବଂ ତଳ ଅଞ୍ଚଳ ଯଦି ଦେଖିବା, ଆମର ଯେଉଁ ନାଗାବଳୀ ଆଉ ବଂଶଧାରା, ଋଷିକୁଲ୍ୟା ଏଇ ଯେଉଁ ଅବବାହିକା ରହୁଛି, ସେଥିରେ ମଧ୍ୟ ବନ୍ୟା ପରିସ୍ଥିତିର ସମ୍ଭାବନା ରହୁଛି। ଦେଖନ୍ତୁ, 24 ଘଣ୍ଟା, 48 ଘଣ୍ଟା ନୁହେଁ, 24 ଘଣ୍ଟା ମଧ୍ୟରେ ଆପଣଙ୍କର ଅବପାତର ରୂପ ନେବା ସମ୍ଭାବନା ରହୁଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଦକ୍ଷିଣ ଓଡ଼ିଶାରେ ଆଜି ମଧ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। ଉପକୂଳରେ ଆମର ତ କ୍ରମାଗତ ଭାବେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ମଝିରେ ମଝିରେ କିଛି ଜିଲ୍ଲା, ଯେଉଁଟାକି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶାରେ ଆମର କଟକ, ଜଗତସିଂହପୁର ଏସବୁ ଜିଲ୍ଲାରେ ମଧ୍ୟ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀଙ୍କୁ ଆମର ଯେଉଁଟା ଗତକାଲିଠାରୁ ସୂଚନା ଜାରି କରିଥିଲା, କ୍ରମାଗତ ଭାବେ ଆପଣ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି।